ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ହୋଲି। ହୋଲିଟା ସେତେବେଳେ ଭଲ ଲାଗିବ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଥିବ, ଯେଉଁଟାକି ରେଗୁଲାର। ତ ଫ୍ରେଣ୍ଡସ୍, ଏଇଭଳି ଗୋଟେ ରେଗୁଲାର ଜବ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆମେ ଡିଟେଲ୍ସ ଆଲୋଚନା କରିବା। ପୁରା ନୋଟିଫିକେସନ୍ ଷ୍ଟାର୍ଟରୁ ପୁରା ଜବ୍ ପାଇବା ପର୍ଯ୍ୟନ୍ତ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବି। ଲାଷ୍ଟ ଯାଏଁ ଦେଖିବେ। ଆପ୍ଲିକେସନ୍ ଫର୍ମ ବି ଦେଇଦେବି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ପାଇଯିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେଉଁଠୁ ରିକ୍ରୁଟମେଣ୍ଟ ଆସିଛି, କେମିତି ଆପ୍ଲାଏ କରିବା, ସାଲାରୀ ଭଲ ରହିଛି। ବହୁତ ଜଲ୍ଦି ଆପଣ ଏଇ ଏପ୍ରିଲ ମାସରେ ଜବ୍ ପାଇଯିବେ। ମାନେ ଗୋଟେ ମାସ ଭିତରେ ଆପଣ ରେଗୁଲାର ଜବ୍, ପୁଣି ଟିଚିଂ ଜବ୍। ଡିଟେଲ୍ସ ଆମେ ଆଲୋଚନା କରିବା, ଯେଉଁଟାକି ଭୁବନେଶ୍ୱର ରହିବ ଆପଣଙ୍କର ଜବ୍। ଓଡ଼ିଶାର ଭୁବନେଶ୍ୱର ଚାକିରି କରିବେ, ପୁଣି ରେଗୁଲାର ଆପଏଣ୍ଟମେଣ୍ଟ। ତ ଦେଖନ୍ତୁ, ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟା ରେଗୁଲାର ଟିଚିଂ ଜବ୍। ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ଯେଉଁ ଆଡ୍ରେସଟା, recruitment of teaching and non teaching post ପାଇଁ ଆସିଛି। ଦେଖନ୍ତୁ, ତାର ସ୍କୁଲ ଯେଉଁ ଅଛି, ମାନେ ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି, ଯେଉଁ ଗୋଟେ ବିଜେପି ନଗର ଭୁବନେଶ୍ୱରରେ ଅଛି, ଆଉ ଗୋଟେ ଅଛି ସ୍କୁଲଟି ଅଛି ସତ୍ୟଭାମାପୁର। ତ ଦୁଇଟା ସ୍କୁଲର, ଏଇ ଯେଉଁ ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ରହିଲା, ତାର ଯେଉଁ ଦୁଇଟା ସ୍କୁଲର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ରେଗୁଲାର, ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଯେଉଁ ଅଛି ଫର୍ମାଟ୍ ବା ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଏ ଆପ୍ଲିକେସନ୍ ଫର୍ମ ହିଁ ଆପଣ ଆପ୍ଲାଏ କରିବେ। କିଛି ବି ମାନେ ଅନଲାଇନରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତ application form can be obtained from the school academic counter from 3ରୁ 12। ଆପଣ ଯଦି ସେ ପାଖାପାଖି, ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ତାହେଲେ ଆପଣ 3ରୁ 12 ଭିତରେ ନେଇ ଆସିପାରିବେ ଆପ୍ଲିକେସନ୍ ଫର୍ମଟା। ଆଉ ଆପ୍ଲିକେସନ୍ ଫର୍ମ ଆଣିଲା ବେଳେ ତାଙ୍କୁ 200 ଟଙ୍କା ଆପଣ ଦେଇକି ଆସିବେ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିବ। 200 ଟଙ୍କା ତାଙ୍କୁ ଦେବେ ଆଉ ଫର୍ମ ନେଇକି ଆସିବେ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିବ। ଆଟ୍ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଫ୍ରମ୍ 10:30 ଏମ୍ରୁ 1:30 ଅନ୍ ୱାର୍କିଂ ଡେଜ୍ରେ ଆପଣ ଯାଇକି ଆଣିପାରିବେ। ନହେଲେ ଆପଣ ଡାଉନଲୋଡ଼୍ କରିପାରିବେ ଏଇ ସ୍କୁଲ ୱେବସାଇଟ୍ରୁ। ତଥାପି ମୁଁ ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମଟା ଅଛି। ଏଇ ଆପ୍ଲିକେସନ୍ ଫର୍ମଟା ମୁଁ ଆପଣଙ୍କୁ ଦେଇଦେବି। ଆପଣ ଆକୁ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ, ନହେଲେ ବାଇ ହ୍ୟାଣ୍ଡ ବି ଆପଣ ଯାଇକି ସେଇ କାଉଣ୍ଟରରେ ଦେଇ ଆସିପାରିବେ। ଦୁଇଟା ସ୍କୁଲ ପାଇଁ ମୁଁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବେ, ମାନେ ବାଇ ପୋଷ୍ଟ ଆପ୍ଲାଏ କରିବେ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଏଇଟା ନେବେ। ୱିଥ୍ ବ୍ୟାଙ୍କ ଡ୍ରାଫ୍ଟ କରିବେ ଆପଣ 200 ଟଙ୍କା, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିବ, in favour of the secretary, BJ Education Society, payable at Bhubaneswar, shall be enclosed while submitting. ଯେତେବେଳେ ଆପଣ ସବମିଟ୍ କରିବେ ଫର୍ମଟା, ବାଇ ହ୍ୟାଣ୍ଡ ଯାଇକିନା ଡାଇରେକ୍ଟ ସେଠି ସବମିଟ୍ କରିପାରିବେ, ନହେଲେ ପୋଷ୍ଟାଲରେ ଆପଣ ପଠାଇ ପାରିବେ। ଏଇ ଯେଉଁ ଉପର ଆଡ୍ରେସ୍ ଦିଆହେଇଛି, ଏଇ ଉପର ଆଡ୍ରେସ୍ ବି ଆପଣ ତାକୁ ପଠାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ସବୁଗୁଡ଼ା ସେଲ୍ଫ ଆଟେଷ୍ଟେଡ଼ କରିବେ। ଆଉ ଲାଷ୍ଟ ଡେଟ୍ ହେଉଛି 13/3, ମାର୍ଚ୍ଚ 13 ତାରିଖ ସୁଦ୍ଧା ଆପଣ ବାଇ ପୋଷ୍ଟରେ କିମ୍ବା ସେଠି ଯାଇକି ଦେଇକି ଆସିପାରିବେ। ତାପରେ କ'ଣ ହେବ ନା, ଆପଣଙ୍କର ଗୋଟେ ସର୍ଟ ଲିଷ୍ଟ ବାହାରିବ। List of provisional eligible candidates fulfilling the eligibility criteria shall be prepared to invite the candidates for written test. Each post ପାଇଁ ହେବ, subject except that nursery class supervisor, reception cum DO. ତେଣୁ ଯେଉଁମାନେ ଆପ୍ଲାଏ କରିସାରିଲା ପରେ ଏ ଯେଉଁ 17 ଯେଉଁ ରହିଲା, 17/3ରେ ଆପଣଙ୍କର ଗୋଟେ ଲିଷ୍ଟ ବାହାରିବ, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ 17 ତାରିଖ ଦିନ ସେଣ୍ଡ କରିଦେବି। ନହେଲେ ଆପଣ ନୋଟିସ୍ ବୋର୍ଡ଼ରେ ଯାଇକି ଦେଖିପାରିବେ, ନହେଲେ ତା ୱେବସାଇଟ୍ରେ ଆପଣ ପାଇପାରିବେ। କିନ୍ତୁ ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। 17 ତାରିଖ ଦିନ ଆସିଯିବ ଲିଷ୍ଟଟା। ଆସିଲେ ମୁଁ ଆପଣମାନଙ୍କୁ ଦେଇଦେବି ସନ୍ଧ୍ୟା 5ଟା ସୁଦ୍ଧା। ତାପରେ ରିଟେନ୍ ହେବ। ତ 17 ତାରିଖରେ ଆପଣଙ୍କର ଗୋଟେ ଲିଷ୍ଟ ବାହାରିବ, ପ୍ରୋଭିଜନାଲ୍ ଲିଷ୍ଟ। ଯଦି କିଏ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିଥିବ କି ଯଦି ବ୍ୟାଙ୍କ ଡ୍ରାଫ୍ଟ ଦେଇନଥିବ, ତ ସେମାନେ ରିଜେକ୍ଟ ହେବେ। ତେଣୁ ଗୋଟେ ଲିଷ୍ଟ ବାହାରିବ 17 ତାରିଖ ଦିନ। ବାହାରିଲା ପରେ the written test will be held at BJEM school, BJP Nagar, ଭୁବନେଶ୍ୱରରେ ଆପଣଙ୍କ 22 ତାରିଖ ଦିନ ଗୋଟେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେଲା ପରେ ଦେଖନ୍ତୁ, candidates qualifying written test in each subject post will be notified through school website. 4/4ରେ ଆପଣ ରେଜଲ୍ଟ ବାହାରିବ। ଦେଖନ୍ତୁ, 22ରେ ପରୀକ୍ଷା ଦେବେ ଆପଣ, 4ରେ ରେଜଲ୍ଟ ବାହାରିବ। ବୁଝିପାରିଲେ ନା ନାହିଁ? ତ ମାନେ କେତେ ଜଲ୍ଦି ଦେଖନ୍ତୁ। ତ ଆପଣ ସମସ୍ତେ ଆପ୍ଲାଏ କରିବେ। ରେଗୁଲାର ପୋଷ୍ଟ ଡିଟେଲ୍ସରେ ଦେଖିକି ଆପଣ ଭଲସେ ଆପ୍ଲାଏ କରିବେ, ଯେମିତି ରିଜେକ୍ଟ ଜମା ନ ହୁଅନ୍ତି। ତାପରେ ଦେଖନ୍ତୁ, they will have to appear the demo classroom, demo or classroom teaching. ତେଣୁ ଗୋଟିଏ ରିଟିନ୍ ହେବ ଫାଷ୍ଟ, ଦୁଇରେ ହେବ ଡେମୋ। ଆପଣଙ୍କର ଡେମୋ ହେବ ବା ମାନେ ଆପଣ କ୍ଲାସରୁମ୍ ଯାଇକି ପଢ଼େଇବେ, ସେମାନେ ଦେଖିବେ। ତିନି ନମ୍ବରରେ ଆପଣ ଗୋଟେ ଇଣ୍ଟରଭ୍ୟୁ ହେବ। ତ ତିନୋଟି ଷ୍ଟେଜ୍ ରହିଲା, ଗୋଟେ ରିଟିନ୍, ଗୋଟେ ଡେମୋ କ୍ଲାସ୍, ଆଉ ଗୋଟେ ହେଉଛି ରିଟିନ୍। ତାପରେ ଆପଣ ରେଗୁଲାର ଜବ୍ ପାଇପାରିବେ, ଯେଉଁଟାକି ରେଗୁଲାର ସାଲାରୀ ବେସିସ୍ରେ ଆପଣ ରିକ୍ରୁଟମେଣ୍ଟ ରହିବେ, ପରମାନେଣ୍ଟ ଜବ୍। ଦେଖନ୍ତୁ, ଏଇ ଇଣ୍ଟରଭ୍ୟୁଟା 8/4ରୁ 15/4 ଭିତରେ ହେବ। ତ 15/4 ସୁଦ୍ଧା ଆପଣଙ୍କ ଟୋଟାଲ୍ ସବୁ ମାନେ ଯେଉଁ ଷ୍ଟେଜ୍ ତିନିଟା ଏକ୍ଜାମ୍ ହେଲା, ଟୋଟାଲ୍ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବ।
ଆଉ ଦେଖନ୍ତୁ, candidates may note that the no written test will be conducted for the post of nursery class supervisor, DO। ତାଙ୍କର କିଛି ରିଟିନ୍ ହେବନି, ଖାଲି ହେବ ଇଣ୍ଟରଭ୍ୟୁ ଗୋଟେ ହେବ। ମାନେ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ରହିଲା, ପ୍ରାକ୍ଟିକାଲ କିମ୍ବା ଇଣ୍ଟରଭ୍ୟୁ ଆଙ୍କର ହେବ, ଯେଉଁଟାକି ତାଙ୍କୁ ଜଣାଯିବ, ୱେବସାଇଟ୍ରେ ପଳାଇ ଆସିବ। ଦେଖନ୍ତୁ, ଏସବୁ ବାହାରିଛି post: nursery class supervisor, TGT ଅଛି, science, Sanskrit, TGT counselling and wellness teacher, primary teacher English ଅଛି, ପ୍ରାଇମେରୀ ଟିଚର ମ୍ୟାଥମେଟିକ୍ସ ଅଛି, ମ୍ୟାଥ୍ ଆଣ୍ଡ ଲ୍ୟାବ୍ କୋଅର୍ଡ଼ିନେଟର ଅଛି, ରିସେପସନିଷ୍ଟ କମ୍ DO ଅଛି। ସମସ୍ତେ ଆପ୍ଲାଏ କରିବେ। ତାର ଏକ୍ଜାମ୍ ଯଦି ଆମେ ଦେଖିବା, ଦେଖନ୍ତୁ ତାର କ'ଣ ରହୁଛି ରିଟିନ୍ଟା। ମାନେ ଯେଉଁମାନେ ଟିଜିଟିରେ ଆପ୍ଲାଏ କରିବେ, ତାଙ୍କର ଫୁଲ୍ ମାର୍କ ରହିବ 100, ଯେଉଁଟା 2 ଘଣ୍ଟା ରହିବ, 10ରୁ 12ଟା ଯାଏ ଏକ୍ଜାମ୍। ଆପଣ 9:30 ରିପୋର୍ଟିଂ, 9:30 ଆପଣ ପହଞ୍ଚିବେ, ଯେଉଁଟାକି MCQ ବେସ୍ ରହିବ, ସବଜେକ୍ଟିଭ ରହିବ, MCQ ରହିବ। ଏସବୁ TGT ପାଇଁ ସାଇନ୍ସ, ସାଂସ୍କ୍ରିଟ ଆଉ PRTର ଇଂଲିଶ ରହିବା ଆଉ PRTର ମ୍ୟାଥମେଟିକ୍ସ। ତ ଦୁଇଟା TGT ଆଉ ଦୁଇଟା PGT subject ରହୁଛି। ସେମିତି TGT counselling and wellness teacher ଆଉ ମ୍ୟାଥ୍ ଯେଉଁ ଲ୍ୟାବ୍ କୋଅର୍ଡ଼ିନେଟର ରହିଲା, ଫୁଲ୍ ମାର୍କ ରହୁଛି 50, ତାଙ୍କୁ ଦିଆଯିବ ମାତ୍ର ଘଣ୍ଟାଟେ ଟାଇମ୍, ସେଇ 9:30, ଯେଉଁଟାକି MCQ ବେସ୍ରେ ହେବ। ତାପରେ ଯେଉଁ ନର୍ସରୀ ରହିଲା ଆଉ DO ରହିଲା, ୟାଙ୍କର ରିଟିନ୍ ହେବ ନାହିଁ, ଓନ୍ଲି ଇଣ୍ଟରଭ୍ୟୁ ହେବ କିମ୍ବା ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଟାକି ଜଣାଯିବ 17 ତାରିଖ ଦିନ। ଯେଉଁ ରିପୋର୍ଟଟା ବାହାରିବ, ଯେଉଁ ନୋଟିସଟା ବାହାରିବ ନୋଟିସ୍ ବୋର୍ଡ଼ରେ, ଯେଉଁ ପ୍ରୋଭିଜନାଲ୍ ଲିଷ୍ଟଟା, ସେଇ ଲିଷ୍ଟ ଜଣାଇ ଦିଆଯିବ କେବେ ତାଙ୍କର ମାନେ ଇଣ୍ଟରଭ୍ୟୁଟା କିମ୍ବା ପ୍ରାକ୍ଟିକାଲଟା କେବେ ହେବ, ସେଇଟା ଜଣାଇ ଦିଆଯିବ। ଦେଖନ୍ତୁ, 17 ତାରିଖରେ ଆପଣଙ୍କର ଡିକ୍ଲାରେସନ୍ ହେବ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ରିଟିନ୍ ଟେଷ୍ଟ ପାଇଁ, ଯାହାର ରିଟିନ୍ ହେବ ଯେଉଁ TGT PRT ମାନଙ୍କର। ଆଉ ରିଟିନ୍ ଟେଷ୍ଟଟା ହେବ 12/3, ଡେଟ୍ଟି ମନେ ରଖନ୍ତୁ। ତାପରେ ଦେଖନ୍ତୁ, declaration of eligible candidate for teaching test and interview। ଯେଉଁଟା 12 ତାରିଖ ଦିନ ଏକ୍ଜାମ୍ ଦେଇଥିବେ, ତାଙ୍କର ଏଠି ଜଣାଇ ଦିଆଯିବ କେଉଁ ପିଲା ଇଲିଜିବୁଲ୍ ହେଲେ ନେକ୍ସଟ ଯେଉଁ ଷ୍ଟେଜ୍ ରହିଲା ଇଣ୍ଟରଭ୍ୟୁ ପାଇଁ। ତ ଟିଚିଂ ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ତାଙ୍କର 8/4ରୁ 15/4। ଯଦି ଅଧିକା ପିଲା ଆପ୍ଲାଏ କଲେ ତାହେଲେ ଲେଟ୍ ହେଇପାରେ, ସେଥିପାଇଁ ସେମାନେ 7 ଦିନ ଟାଇମ୍ ରଖିଛନ୍ତି। 8ରୁ 15 ଯାଏ ଏକ୍ଜାମ୍ ତାଙ୍କର ହେବ, ଇଣ୍ଟରଭ୍ୟୁ ଆଉ ଟିଚିଂ ଟେଷ୍ଟ ହେବ। ତ candidates interested and eligible for two post ବା subject will have to appear the written test second post after the main examination time on the same day. A candidate can apply maximum two post. ତ ଦୁଇଟା ପୋଷ୍ଟ ଗୋଟେ ପିଲା ଆପ୍ଲାଏ କରିପାରିବ। ତ ଗୋଟେ ଏକ୍ଜାମ୍ ଦେଲା ପରେ ସେ ଆଉ ଗୋଟେ ସବଜେକ୍ଟ ପାଇଁ ଏକ୍ଜାମ୍ ଦେଇପାରିବ। ତାଙ୍କୁ କିଛି ବି TA DA ମିଳିବ ନାହିଁ ରିଟିନ୍ ପାଇଁ, ଟିଚିଂ ପାଇଁ କିମ୍ବା ଇଣ୍ଟରଭ୍ୟୁ ପାଇଁ। ଦେଖନ୍ତୁ, ସାଲାରୀ ରହୁଛି ନର୍ସରୀ କ୍ଲାସ୍ ସୁପରଭାଇଜର ପାଇଁ 23,600ରୁ 64,800, ମାନେ ବେସିକ୍ ସାଲାରୀ ରହୁଛି 23,600। ୟା ସହିତ DA ଅଛି, CPF, gratuity benefit, other allowance, ଯାହା ବି ସବୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ଦିଆଯାଏ ସବୁ ରହିବ। ପ୍ରତିବର୍ଷ ଯେଉଁ DA ଦୁଇଥର ବଢ଼ୁଛି, 3%, 4%, ଯାହା ବି ବଢ଼ୁଛି, ସେମାନେ ସେଇ ଆକର୍ଡ଼ିଂ DA ପାଇବେ। ସେମିତି TGT ମାନଙ୍କର ଦେଖନ୍ତୁ, 35,400, ଯେଉଁ ହାଇସ୍କୁଲ ଟିଚର ଏବେ ରିକ୍ରୁଟମେଣ୍ଟ ପାଉଛନ୍ତି TGT, ଯେଉଁ SSB TGT ହେଲା କିମ୍ବା ହାଇସ୍କୁଲ ଟିଚର ହେଲା, CST ହେଉ କିମ୍ବା ଇନିସିଆଲ୍ ଆପଏଣ୍ଟ ହେଉ କିମ୍ବା RST ହେଉ, ସେମାନେ LTR ହେଉ, ସେମାନେ ସାଲାରୀ ଏଇଟା ହେଉଛି ସେମ୍ 35,400। DA, HRA ଏସବୁ ମିଶିକି ପାଖାପାଖି 50+ ଆସିଯିବ। PRT ଦେଖନ୍ତୁ, 23,600 ରହୁଛି। ମ୍ୟାଥ୍ସ ଲାବ୍ କୋଅର୍ଡ଼ିନେଟର ରହୁଛି 29,200 ବେସିକ୍ ପେ। DO ମାନଙ୍କର ହେଉଛି 19,000 ରହୁଛି। ୟା ସହିତ ମନେ ରଖନ୍ତୁ, ଏଇଟା ହେଉଛି ବେସିକ୍ ସାଲାରୀ, ଏଇଟା ହେଉଛି ବେସିକ୍ ସାଲାରୀ। ତା ସହିତ DA ମିଶିବ, ତା ସହିତ HRA ମିଶିବ। ତେଣୁ ସାଲାରୀ ଆପଣଙ୍କର ନିହାତି ଦେଖିବେ ଆଉ 15,000, 10,000 ଆଉ ଟିକେ ଅଧିକା ଆପଣଙ୍କର ଥିବ ଏ ବେସିକ୍ ସାଲାରୀଠୁ। ତ ଡିଟେଲ୍ସ ଦେଖନ୍ତୁ, ଆପଣ ଚାହିଁଲେ ବାଇ ପୋଷ୍ଟ ଆପ୍ଲାଏ କରିପାରିବେ, ବାଇ ହ୍ୟାଣ୍ଡରେ ଆପଣ ଯାଇକି ଏ ଗେଟ୍ ନମ୍ବର 1 କାଉଣ୍ଟରରେ ଆପଣ ଦେଇପାରିବେ। 13/3 ଭିତରେ ଦେଇପାରିବେ ଆପଣ, 10:30ରୁ 1:30 ଭିତରେ ଆପଣ ଡିଟେଲ୍ସରେ ପଢ଼ି ଫିଲ୍ଅପ୍ କରିକି ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିକି ଆପଣ ଯାଇକି ଦେଇପାରିବେ। ଆଉ ଦେଖନ୍ତୁ, the applicant should not be more than 40 years। 40 ବର୍ଷ ତାଙ୍କୁ ହେଇନଥିବ। 1/4/2026କୁ ମାନେ 40 ବର୍ଷ କ୍ରସ୍ କରିନଥିବେ। ଗୋଟିଏ ପିଲା ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ସେମାନେ ସେପାରେଟ୍ ସେପାରେଟ୍ ଫର୍ମ କରିକି ଆପ୍ଲାଏ କରିବେ। Selection will be based on written test, career marking, classroom teaching test and personal interview. ତେଣୁ written, career mark, classroom teaching ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଯଦି ଆପଣ କିଛି ଇନକମ୍ପ୍ଲିଟ୍ ଦେଉଛନ୍ତି, ଯେଉଁଟାକି ଆପଣଙ୍କୁ ରିଜେକ୍ଟ କରିଦିଆଯିବ। The undersigned authority shall not be responsible for any postal delay. ଯଦି କିଛି ଆପଣ ପୋଷ୍ଟାଲ ଡିଲେ ହେଲା, ତାହେଲେ ଅଥରିଟି ସେଥିପାଇଁ ରେସ୍ପନ୍ସିବୁଲ୍ ନୁହେଁ, ଆପଣ ସେଥିପାଇଁ responsible. The secretary of the society reserve the right to reject any application without assigning any reason. ଏଇଟା ଏଇ ପଏଣ୍ଟ ପାଇଁ କିଛି ଆପଣ ୱରି ହୁଅନ୍ତୁନି, ଯାହା ବି ନୋଟିଫିକେସନ୍ ବାହାରେ ଏଇ ପଏଣ୍ଟଟି ମେନସନ୍ ହୁଏ। ତ ଦେଖନ୍ତୁ, ନର୍ସରୀ କ୍ଲାସ୍ ସୁପରଭାଇଜର ଫିମେଲ୍ ପାଇଁ ତାଙ୍କର କ୍ୱାଲିଫିକେସନ୍ ରହିଲା ମାଷ୍ଟର ଡିଗ୍ରୀ ସେମାନେ କରିଥିବେ ଆଉ 50% ମାର୍କ ସେମାନଙ୍କର ଥିବ, ଯେଉଁଟା 3 ବର୍ଷିଆ କୋର୍ସ ସେମାନେ କରିଥିବେ। ତା ସହିତ BEd ରହିବା ଦରକାର ଆଉ ସେ ଇଂଲିଶରେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଆଉ ତାଙ୍କର କମ୍ପ୍ୟୁଟର ନଲେଜ ରହିବା ଦରକାର। ଏଇଟା ହେଉଛି ଆବଶ୍ୟକ। ତା ସହିତ 10 ଇୟର୍ସ ଏକ୍ସପିରିଏନ୍ସ ରହିବ ନର୍ସରୀ ଲେଭେଲ୍ ଟିଚିଂରେ। ଏଇଟା କିଛି ଆବଶ୍ୟକ ନାହିଁ। ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ଅଛନ୍ତି। କିଛି ଏକ୍ସପିରିଏନ୍ସ କିଛି ଏଇଟା ମାଣ୍ଡାଟୋରି ନୁହେଁ। ତାପରେ ଦେଖନ୍ତୁ, TGT ସାଇନ୍ସର ଯେଉଁ ବାୟୋଲୋଜି ପାଇଁ ଆପଣ 4 ବର୍ଷିଆ BEd କରିଥିବେ, 50% ମାର୍କ ରହିବା ଦରକାର। ନହେଲେ ଆପଣ ଗ୍ରାଜୁଏସନ୍ କରନ୍ତୁ, ବାୟୋଲୋଜି କିମ୍ବା ଲାଇଫ୍ ସାଇନ୍ସ, ବଟାନି, ଜୁଲୋଜି ଯାହା ବି କରନ୍ତୁ, ଆପଣ 50% ମାର୍କ ରହିଥିବା ଦରକାର। ଆଉ ଆପଣଙ୍କର ଦେଖନ୍ତୁ, BEd ନିଶ୍ଚିତ କରିଥିବେ। ଏଇଠି ଗ୍ରାଜୁଏସନ୍ ରହିଲା, BEd କରିଥିବେ, ଆପଣ CTET qualify କରିଥିବେ, ନହେଲେ OSSTET। ଆଉ ଆପଣ ଫ୍ଲୁଏନ୍ସି ଥିବ ଇଂଲିଶରେ ଆଉ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବ ଆଉ ଏକ୍ସପିରିଏନ୍ସ ଯଦି ଆପଣ କିଛି ମାନେ ପ୍ରାଇଭେଟ୍ ସ୍କୁଲରେ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଭଲ କଥା। ଆଉ ଯଦି ଏଇ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କ ପାଖରେ CTET ଅଛି ତାହେଲେ ହେବ। ଯଦି CTET ନାହିଁ, ତାହେଲେ ଆପଣ ଅଣ୍ଡରଟେକିଂ ଦେବେ, 2 ବର୍ଷ ଭିତରେ ଆପଣ CTET qualifying କରିକି ତାଙ୍କୁ ସାର୍ଟିଫିକେଟ୍ ଦେବେ। ଏଇଟା ହେଉଛି TGT science ଆଉ TGT ସାଂସ୍କ୍ରିଟର ଏଲିଜିବିଲିଟି କ୍ରାଇଟେରିଆ, ମାନେ ଡକୁମେଣ୍ଟସ୍ କ'ଣ ଦରକାର। ତାପରେ ଦେଖନ୍ତୁ, TGT counselling and wellness teacher ପାଇଁ ମାଷ୍ଟର ଡିଗ୍ରୀ କରିଥିବେ ସାଇକୋଲୋଜିରେ, ନହେଲେ ମାଷ୍ଟର ଡିଗ୍ରୀ କରିଥିବେ psychology plus diploma in guidance and କାଉନସିଲିଂରେ, ନହେଲେ ମାଷ୍ଟର ଇନ୍ ସୋସିଆଲ ୱାର୍କ, ତାହେଲେ ମାଷ୍ଟର ଇନ୍ ଏନି ଡିସିପ୍ଲିନ୍ ବା PG କରିଥିବେ ସ୍କୁଲ କାଉନସିଲିଂରେ। ଏଇ ଚାରିଟା ଭିତରୁ ଯେଉଁଟା ଗୋଟେ ହେଲେ ଆପଣଙ୍କୁ ଚଳିବ। ତାପରେ BEd କରିଥିବେ ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ ଆଉ ମିନିମମ୍ 2ରୁ 3 ବର୍ଷ ଆପଣଙ୍କର ସ୍କୁଲ କାଉନସିଲିଂର ଏକ୍ସପିରିଏନ୍ସ ଥିବା ଦରକାର। ଦେଖନ୍ତୁ, ଏଇଟା ହେଉଛି ପ୍ରାଇମେରୀ ଟିଚର। ଆପଣ ଡିଟେଲ୍ସ ଦେଖିବେ, ଗ୍ରାଜୁଏସନ୍ କରିଥିବେ, CT କରିଥିବେ କିମ୍ବା BEd କରିଥିବେ, CTET, OSSTET ଯାହା ବି ଅଛି ଆପଣ ଡିଟେଲ୍ସ ଦେବେ। ଯଦି ମ୍ୟାଥ୍ ରହିଲା, ଆପଣ ଗ୍ରାଜୁଏସନ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, BEd କରିଥିବେ, ଆପଣ କମ୍ପ୍ୟୁଟର ନଲେଜ ଥିବ, ଯଦି କିଛି ଏକ୍ସପିରିଏନ୍ସ ଅଛି ଆପଣ ଡିଟେଲ୍ସ ଦେବେ। DO ମାନଙ୍କ ସେମିତି ଗ୍ରାଜୁଏଟ୍ ଆପଣଙ୍କ ଥିବା ଦରକାର ଆଉ ଆପଣ MSରେ ନଲେଜ ଥିବା ଦରକାର। ମାନେ କମ୍ପ୍ୟୁଟର ଯେହେତୁ ଆପଣ କାମ କରିବେ, ତେଣୁ କମ୍ପ୍ୟୁଟର ରିଲେଟେଡ଼ ସବୁ ନଲେଜ ରହିବା ଦରକାର। ଆପଣ ଇଂଲିଶ, ଓଡ଼ିଆ, ହିନ୍ଦୀ ଫ୍ଲୁଏନ୍ସି ଜାଣିଥିବା ଦରକାର କି କିଛି ଆପଣଙ୍କର ଏକ୍ସପିରିଏନ୍ସ ଅଛି କମ୍ପ୍ୟୁଟର ଜବ୍ ରିଲେଟେଡ଼, ଆପଣ ଯଦି କେଉଁଠି କରିଛନ୍ତି, ତାହେଲେ ସାର୍ଟିଫିକେଟ୍ ଆପଣ ଦେବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଏଇଠି ଫିଲ୍ଅପ୍ କରିବେ। ଯଦି ଦୁଇଟା ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି, ଦୁଇଟା ଆପ୍ଲିକେସନ୍ ଫର୍ମରେ ଆପଣ 200 200, 400 ଟଙ୍କା ଦେଇ ଆପ୍ଲାଏ କରିବେ। ଏଠି ଫଟୋ ମାରିବେ। ଆଉ ଏଠି ଦେଖନ୍ତୁ, ଦୁଇଟା ସ୍କୁଲରେ ଅଛି ବକ୍ସି ଜଗବନ୍ଧୁର। ତ ଆପଣ କେଉଁ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି, ସେଇଠି ଠିକ୍ ମାରିବେ। ତ ଯଦି ଆପଣ ଏ ସ୍କୁଲ ସେ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଗୋଟେ ଫର୍ମରେ ଏଠି ମାରିବେ, ଆଉ ଗୋଟେ ସେପାରେଟ୍ ଫର୍ମ ଦେଇକି ଏଠି ସାଇନ୍ ମାରିକି ଦେବେ, ସରି, ଠିକ୍ ମାରିକି ଆପଣ ଦେବେ। ଆପଣ ନେମ୍ ଲେଖିବେ, ବାପାଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଲେଖିବେ, ଆପଣ 1/4/2026 ସୁଦ୍ଧା କେତେ ଆପଣ ଏଜ୍ ହେଉଛି, ଆପଣଙ୍କର ଆଡ୍ରେସ୍ ଏଇଠି ଲେଖିବେ, mobile number, email ID, Aadhaar number, education ଯାହା ବି ଡିଟେଲ୍ସ ଅଛି ଆପଣ ଡିଟେଲ୍ସ ଲେଖିବେ। ଜମାରେ କିଛି ଭୁଲ କରିବେ ନାହିଁ। ଦଶମ, +2, +3, PG ଆଉ ଯାହା ଏକ୍ସପିରିଏନ୍ସ ଅଛି ଆପଣ ଏଇଠି ୟାକୁ ଲେଖିପାରିବେ। ଏ ଦେଖନ୍ତୁ, ଆପଣ BEd କରିଛନ୍ତି କିମ୍ବା MEd, CTET କିମ୍ବା OSSTET ଏଇଠି ଆପଣ ଲେଖିପାରିବେ। ଯାହା ବି ଅଛି ଡିଟେଲ୍ସ ଆପଣ ଏଇଠି ତାକୁ ଫିଲ୍ଅପ୍ କରିବେ। ଯଦି କିଛି ଆପଣ କେଉଁଠି ଏକ୍ସପିରିଏନ୍ସ ଅଛି, କେଉଁ ସ୍କୁଲରେ, କେଉଁ ମାନେ କୌଣସି ଅର୍ଗାନାଇଜେସନ୍ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଡିଟେଲ୍ସ ଆପଣ ଏଇଠି ଫିଲ୍ଅପ୍ କରିବେ। ଆଉ ଆପଣଙ୍କର ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ କ'ଣ ଅଛି, ଆପଣ ସେଇଟା ଡିଟେଲ୍ସ ଏଇଠି ଫିଲ୍ଅପ୍ କରିବେ। କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି ଲେଖିବେ, ଜେଣ୍ଡର, ରିଲିଜିଅନ୍, କ୍ୟାଟାଗୋରୀ ଲେଖିବେ ଆଉ ମ୍ୟାରେଜ୍ କରିଛନ୍ତି ନାହିଁ ଲେଖିବେ, କମ୍ପ୍ୟୁଟର ଜାଣିଛନ୍ତି କି ନାହିଁ ସମସ୍ତେ ଏଠି ୟେସ୍ ମାରିକି ଦେବେ। ଡିକ୍ଲାରେସନ୍ ଫିଲ୍ଅପ୍ କଲା ପରେ ଏଇଠି ଦେଖନ୍ତୁ ଦେଇଛି ଲିଷ୍ଟ ଅଫ୍ ଏନକ୍ଲୋଜର, ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଦେଉଛନ୍ତି ଏଇଟା ସମସ୍ତେ ଫିଲ୍ଅପ୍ କରିକି ଆପଣ ଡିଟେଲ୍ସ ତାକୁ ପଠାଇବେ। ତ ଫ୍ରେଣ୍ଡସ୍, ସବୁ ଭାବୁଛି ଆପଣ ଡାଉଟ୍ କିଛି ନଥିବ ଏଇ ରିଲେଟେଡ଼୍। ତଥାପି ଯାହାର କିଛି ଡାଉଟ୍ ହେଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣଙ୍କ ସବୁ ରିପ୍ଲାଏ ମୁଁ ଦେବି। ତ ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉଛି ଆପ୍ଲିକେସନ୍ ଫର୍ମ ସହିତ, ଆପଣ ୟାକୁ ନେଇକି ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି, ଜୟ ଜଗନ୍ନାଥ।